ଆର କରିବାର ଉଦ୍ଦେଶ୍ୟ କ'ଣ? ଦେଶରେ ସମ୍ବିଧାନ ହିସାବରେ ଯେଉଁ ନ୍ୟାୟ ମିଳିବା କଥା ଲୋକମାନଙ୍କୁ, ଜନସାଧାରଣମାନଙ୍କୁ, ସେ ନ୍ୟାୟ ମିଳିପାରୁଛି କି? ଦେଶର ଦେଖନ୍ତୁ, ରାଜ୍ୟର ଦେଖନ୍ତୁ, ସାରା ଭାରତରେ ଯଦି ଦେଖିବେ, ଆଜି ସମ୍ବିଧାନ ଅନୁସାରେ ଯେଉଁ ହକ୍ ଅଛି ଲୋକଙ୍କର, ସେ ହକ୍ ତାଙ୍କୁ ମିଳୁନାହିଁ। ରାହୁଲ ଗାନ୍ଧୀ ଆମର ନେତା ଭାରତ ଯୋଡ଼ ଯାତ୍ରାରେ ଯେମିତି ସମସ୍ତଙ୍କୁ ମିଶାଇଥିଲେ, ସେଥିପାଇଁ ଆଜିଠୁ ସେ ସଂକଳ୍ପ ନେଇଛନ୍ତି କି ନ୍ୟାୟ ପାଇଁ, ହକ୍ ପାଇଁ, ଜନସାଧାରଣଙ୍କର ହକ୍ ପାଇଁ, ତାଙ୍କୁ ନ୍ୟାୟ ଦେବା ପାଇଁ ସିଏ ପୁଣି ମଣିପୁରରୁ ମହାରାଷ୍ଟ୍ର ସେ ଗୋଟେ ଯାତ୍ରା କରୁଛନ୍ତି, ନ୍ୟାୟ ହକ୍ ପାଇଁ ଯାତ୍ରା କରୁଛନ୍ତି। ସେଥିପାଇଁ ଆମେ କହିବା ପାଇଁ ଚାହୁଁଛୁ, ଜନସାଧାରଣଙ୍କୁ ଚେତେଇ ଦେବା ପାଇଁ ଚାହୁଁଛୁ, ଆଉ କଂଗ୍ରେସ ଦଳ ତରଫରୁ ଆମେ ସମସ୍ତଙ୍କୁ କହିଦେବା ପାଇଁ ଚାହୁଁଛୁ, ଖାସ କରିକି ବିଜେପି ସରକାରଙ୍କୁ କେନ୍ଦ୍ରରେ, କି ଆପଣ ଜନସାଧାରଣଙ୍କୁ ଆପଣ ଲାଇଟଲି ନୁହନ୍ତୁ ନାହିଁ। ଆଜି ନହେଲେ କାଲି ସେ ଯେଉଁ ହିସାବରେ ଆପଣଙ୍କୁ ସେ ନିର୍ବାଚିତ କରିଛନ୍ତି, ସେଇ ହିସାବରେ ଆପଣଙ୍କୁ ସେ ଫୋପାଡ଼ି ଦେବେ। ତାଙ୍କ ହକ୍ ପାଇଁ, ତାଙ୍କ ନ୍ୟାୟ ପାଇଁ ଆମେ ରାହୁଲ ଗାନ୍ଧୀଙ୍କୁ ସପୋର୍ଟ କରିବା ପାଇଁ କଂଗ୍ରେସ ଭବନରେ ଆମେ ସମସ୍ତଙ୍କ ନିଜ ନିଜ ଗାଡ଼ିରେ ଷ୍ଟିକର ଲଗେଇକି ଆମେ ସେଇ ହକ୍ ପାଇଁ ଆମ ରାଜ୍ୟ ସାରା ବୁଲିବୁ। ଆମ ଗାଡ଼ିରେ ଲୋକ ଦେଖିଲେ ଯେତେବେଳେ ଆମକୁ ପ୍ରଶ୍ନ କରିବେ ଏ ଜିନିଷଟା କ'ଣ, ଆମେ ତାଙ୍କୁ ବୁଝେଇବୁ। ଲୋକଙ୍କ ପାଖରେ ସେ ମେସେଜଟା ଯିବ, ଆସ୍ତେ ଆସ୍ତେ ସେ ଜାଣିବେ ସମ୍ବିଧାନରେ ଯେଉଁ ଆମର ଅଛି ହକ୍ ଅଛି ଲୋକଙ୍କ ପାଇଁ, ସେଟା ନ ମିଳିବାର କାରଣ କ'ଣ। ସେଇ ଅନୁସାରେ ସମସ୍ତେ ନିଜେ ଲୋକମାନେ ଜାଣିବେ, ସେଇ ଅନୁସାରେ ଦେଖିବେ ଦିନେ ନା ଦିନେ, ଆଜି ନାହିଁ, ବହୁତ ଜଲ୍ଦି ବିଜେପି ସରକାରକୁ କେନ୍ଦ୍ରରୁ ହଟେଇକି ଦେବେ।
ଏ ନ୍ୟାୟ ଯାତ୍ରା ଯେଉଁମାନେ ଯେଉଁଭଳି ଭାବରେ ମଣିପୁରରେ ସାଧାରଣ ହିଂସା ଘଟଣାରେ ସାଧାରଣ ଲୋକ ନ୍ୟାୟ ପାଇଲେନି ଏବଂ ଯେଉଁଭଳି ଭାବରେ ଏ ଯେଉଁ ଜୁମଲା ସରକାର ଆସି, ଭାରତୀୟ ଜନତା ପାର୍ଟି ସରକାର ଆସି ସାଧାରଣ ଲୋକଙ୍କୁ ମିଛ କହିଥିଲେ, ଯେତେବେଳେ କହିଥିଲେ ପେଟ୍ରୋଲ ଲିଟର ପିଛା 35ରୁ 40 ଟଙ୍କା ହେବ, ଗ୍ୟାସ୍ କମିବ, ବିଭିନ୍ନ କଥା କହିଥିଲେ, ତା ବିରୁଦ୍ଧରେ ଯେଉଁ ଲୋକମାନେ ନ୍ୟାୟ ପାଇଲେନି, ତା ବିରୁଦ୍ଧରେ ନ୍ୟାୟ ଯାତ୍ରା। ଏବଂ ସାଧାରଣ ଭାବରେ ଓଡ଼ିଶାରେ ସମ ପରିମାଣରେ ଆମ ମମିତା ମେହେର କଥା କୁହନ୍ତୁ, ଯେଉଁ ଆମର ମାହାଙ୍ଗାର ଡବଲ ମର୍ଡର କଥା କୁହନ୍ତୁ, ଅନେକ ଯାତ୍ରାରେ ପିହୁ କଥା କୁହନ୍ତୁ, ଯେତେ ଯେଉଁ ଅଛି ଛାତ୍ରୀ ଧର୍ଷଣ କଥା ହୁଅନ୍ତୁ, ଯେ ଯେଉଁ ପାଖରେ ଲୋକମାନେ ଅନ୍ୟାୟ, ଯେଉଁ ସରକାର ଅନ୍ୟାୟ କରୁଛନ୍ତି ତା ବିରୁଦ୍ଧରେ ଅନ୍ୟାୟ ଯାତ୍ରା। ଏ ଅନ୍ୟାୟ ଯାତ୍ରା ଭାରତ ବର୍ଷରେ ଆରମ୍ଭ ହୋଇଛି, ମଣିପୁରରୁ ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର ଆପଣ ଜାଣନ୍ତି ଫେବୃଆରୀ ଦ୍ୱିତୀୟ ସପ୍ତାହରେ ରାହୁଲ ଗାନ୍ଧୀ ଓଡ଼ିଶାରେ ପ୍ରବେଶ କରୁଛନ୍ତି ଏବଂ ତାକୁ ସ୍ୱାଗତ କରିବା ପାଇଁ ଆଜି ଆମ ଭୁବନେଶ୍ୱର ଜିଲ୍ଲା କମିଟି ତରଫରୁ ଏ ଯାତ୍ରାର ଷ୍ଟିକରିଂ ହେଲା ଏବଂ ଆମେ ସ୍ୱାଗତ କରୁଛୁ, ପ୍ରଭୁ ଜଗନ୍ନାଥ ପାଇଁ ପ୍ରାର୍ଥନା କରୁଛୁ ରାହୁଲ ଗାନ୍ଧୀଙ୍କ ଯାତ୍ରା ସଫଳ ହେଉ ଏବଂ ଆମେ ସାଧାରଣ ଲୋକଙ୍କ ପାଖେ ଏ ନ୍ୟାୟ ଯାତ୍ରାରେ ଲୋକ ଆମ ସହିତ କେମିତି ଯୋଡ଼ି ହେବେ ଏବଂ ସାଧାରଣ ଲୋକଙ୍କୁ କେମିତି ଆମେ ନ୍ୟାୟ ଦେବୁ ଆମ ସରକାର ଆସିଲେ, ତା ପାଇଁ ଲୋକଙ୍କ ପାଖେ ଖବର ପହଞ୍ଚିବ, ମେସେଜ ପହଞ୍ଚିବ।